ଶିବାନୀ, ଆପଣ ସମସ୍ତଙ୍କୁ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଶାନଦାର ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମ୍ୟାଙ୍ଗୋର ଗୋଟେ ରେସିପି, ଯେଉଁଟା ହେଲା ମ୍ୟାଙ୍ଗୋ ସେକ୍। ଆପଣମାନେ ମ୍ୟାଙ୍ଗୋ ସେକ୍ଟି ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଡିଲିସିୟସ୍ ଏଠି ବନିଛି ଆମର ମ୍ୟାଙ୍ଗୋ ସେକ୍ଟି। ଚାଲନ୍ତୁ, ଆଉ ଡେରି ନକରି ପ୍ରୋସେସଟି ଷ୍ଟାର୍ଟ କରିନେବା। ମ୍ୟାଙ୍ଗୋ ସେକ୍ ପାଇଁ ଆମେ ନେଇଯାଇଛି ଗୋଟେ ଆମ୍ବ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମ୍ବଟିକୁ ଭଲ ଭାବରେ ଟିକେ କଟିଂ କରିଦେବା ଛୋଟ ଛୋଟ ପିସ୍ କରିକି। ଆମ୍ବ ଗୁଡ଼ାକ ତ ଆମେ ଭଲ ଭାବରେ, ଚାଲନ୍ତୁ ଟିକେ ଏଠି ଭଲ ମ୍ୟାସ୍ କରିନେବା। ଭଲ ଭାବରେ ଟିକେ ଏମିତି କରିନେବା। ଆମ୍ବଟାକୁ ଆମେ ଭଲ ଭାବରେ ମ୍ୟାକ୍ସ କରିଦେଇଛେ। ଏବେ ଆମେ ନେଇଯିବା ଗୋଟେ ମିକ୍ସି, ସେଥିରେ କିଛି ଆମ୍ବର ଜୁସ୍ଟାକୁ ପକାଇଦେବା। ଏବେ ଆମେ ସେଥିରେ ଦେଇଦେବା କିଛି କ୍ଷୀର। ଏବେ ଟିକେ ମିଲ୍କ ମେଡ଼୍ ଦେଇଦେବା। ଏବେ ଆମେ ଦୁଇ ତିନିଟି ଆଇସ୍ ପକାଇଦେବା। ଆପଣ ଆପଣଙ୍କ ହିସାବରେ ଏଠି ଆଇସ୍ ହେଉ କିମ୍ବା ଆମ୍ବ ହେଉ, କ୍ୱାଣ୍ଟିଟି ହିସାବରେ ଆପଣ ଏଠି ୟୁଜ୍ କରିବେ। ଏବେ କିଛି ଆମେ ଆଇସ୍କ୍ରିମ୍ ଏଥିରେ ପକାଇଦେବା। ଚାଲନ୍ତୁ, ଭଲ ଭାବରେ ଗୋଟେ ସ୍ମୁଦିଟେ ବନେଇ ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଠି ସ୍ମୁଦିଟା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ସର୍ଭ କରିନେବା। ଏଠି ନେଇଯିବା ଦୁଇଟା ଗ୍ଲାସ୍। ସେଥିରେ ଟିକେ କ'ଣ କରିବା ନା, ଏଠି ଆମର ଯେଉଁ ମ୍ୟାଙ୍ଗୋର ଜୁସ୍ଟା ଆମେ ବନେଇଥିଲେ, ଟିକେ ଆମେ ଦେଇଦେବା ଏ ଚାରିପଟେ। ଏଇଟା ବି ସେମିତି ସେମ୍ ପ୍ରୋସେସ୍ରେ ଏମିତି ଟିକେ କରିଦେବା। ଏବେ ଚାଲନ୍ତୁ, ସ୍ମୁଦିଟା ଟିକେ ଦେଇଦେବା। ଏବେ ଆମେ ଟିକେ ଆଇସ୍କ୍ରିମ୍ ଦେଇନେବା। ଏବେ କାଟିକି ରଖିଥିବା ଆମ୍ବଟା ଟିକେ ଦେଇଦେବା ଆମେ ଏଠି ଭଲ ଲୁକ୍ ଆସିବା ପାଇଁ। ଏବେ ଟିକେ ଆଉ ଟିକେ ଭଲ ଲୁକ୍ ଆସିବା ପାଇଁ ମୁଁ ଏଠି ଟିକେ ଟୁଟି ଫୁଟି ଦେଇଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି ମଧ୍ୟ। ଦେଖନ୍ତୁ, ଆମର କେତେ ୟମି ହେଇଛି ଆମର ମ୍ୟାଙ୍ଗୋ ସେକ୍ଟା। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ନିଶ୍ଚୟ ଏମିତି ଥରେ ଏନ୍ଜୟ କରନ୍ତୁ, ଯେହେତୁ ଆମ୍ବର ସିଜନ୍ ଚାଲିଛି। ନମସ୍କାର।